ସରକାର ହେଲା ଲୋକଙ୍କର ସରକାର। ଆପଣମାନେ ଦେଖୁଥିବେ, ନିର୍ବାଚନ ପରଠାରୁ, ଆମର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରଠାରୁ ଲୋକମାନଙ୍କର ଗ୍ରିଭାନ୍ସ ନେଉଛନ୍ତି, ଲୋକମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ କାମ କରୁଛନ୍ତି। ଏବଂ ଗତକାଲି ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ ହେଲା, ଲୋକମାନଙ୍କ ଜନକଲ୍ୟାଣକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କେଉଁ ଯୋଜନା କଲେ ଲୋକମାନେ ଉପକୃତ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଯାହା ଆମର ନିର୍ବାଚନରେ ସଂକଳ୍ପ ଥିଲା, ଆମେ ତାକୁ ସେ ସଂକଳ୍ପପତ୍ର ଥିଲା, ତାକୁ ସେ ସଂକଳ୍ପ ଆମେ ପୁରା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆଗକୁ ସାରା ରାଜ୍ୟକୁ ବହୁତ ଶିଳ୍ପ ଆସିବାର ସମ୍ଭାବନା ଅଛି। ବହୁତ ଇନଭେଷ୍ଟର ମଧ୍ୟ ଆସିକି ଆଲୋଚନା କଲେଣି ଯେ ଆଗକୁ ଯେହେତୁ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଆପଣ ପାରାଦୀପ ମଧ୍ୟ ଏକ ସମ୍ଭାବନାର ଜାଗା। ପାରାଦୀପ ମଧ୍ୟ ବହୁ ଶିଳ୍ପ ଆଗକୁ ଆସିବାର ସମ୍ଭାବନା ଅଛି। ପ୍ଲାଷ୍ଟିକ୍ ପାର୍କରେ ମଧ୍ୟ ଆହୁରି ଦୁଇ ତିନିଟି ଶିଳ୍ପ ହେବ ଏବଂ ତା ସହିତ ପାରାଦୀପରେ ଆର୍ସେଲର ମିତ୍ତଲ ହେଉ, JSW ହେଉ, ଇଏ ଶିଳ୍ପ କିଭଳି ଭାବରେ ତ୍ୱରାନ୍ୱିତ ହେବ, ଆଗକୁ ସ୍ପିଡ଼ କାମ ହେବ, ସେଥିପାଇଁ ଆମେ ତା ଉପରେ ପୁରା ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ଏବଂ ଖାଲି ଶିଳ୍ପ ନୁହଁ, ଶିଳ୍ପ ସହିତ କିଭଳି ଭାବରେ ଓଡ଼ିଆ ଯୁବକମାନେ ଆତ୍ମନିର୍ଭର ହେବେ କି ଓଡ଼ିଆ ଯୁବକ ନିଯୁକ୍ତି ପାଇବେ, ତା ଉପରେ ମଧ୍ୟ ତାଙ୍କର ଦକ୍ଷତା ବିକାଶ କରିବା ପାଇଁ ମଧ୍ୟ ଆମେ ସେ ଉପରେ କାମ କରୁଛୁ। ନିଶ୍ଚିତ ଭାବରେ ଆଗକୁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପ୍ରଗତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଶିଳ୍ପ ଯେଉଁଠି ହେବ ସେଠି ସ୍ୱାଭାବିକ ଅସନ୍ତୋଷ ପ୍ରକାଶ ପାଇବା ସାଧାରଣ ଲୋକଙ୍କର ସ୍ୱାଭାବିକ। ଆମେ ଲୋକମାନଙ୍କ ସହିତ ଆଲୋଚନା କରିବୁ କ'ଣ କ'ଣ ଲୋକଙ୍କର ଡିମାଣ୍ଡ ଅଛି ଏବଂ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ତାକୁ ସମାଧାନ କରିବାକୁ ପ୍ରୟାସ କରିବୁ। ନିଶ୍ଚିତ ଭାବରେ ଶିଳ୍ପ ହେଲେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ, ଲୋକାଲ ସମସ୍ୟା ଏ ତ ଲାଗି ରହିବ। ସେ କେମିତି ସେ ସମସ୍ୟା ସମାଧାନ ହେବ, ସେ ଦିଗରେ ସରକାର କାମ କରିବ।